ମାଓବାଦୀଙ୍କ କବଳରୁ ଗୁରୁବାର ମୁକ୍ତ ହେଲେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ। ମାଓବାଦୀମାନେ ତାଙ୍କୁ ଛତିଶଗଡ଼ ଦକ୍ଷିଣ ବସ୍ତର ଜଙ୍ଗଲର ଏକ ଅଜଣା ସ୍ଥାନରେ ମଧ୍ୟସ୍ଥମାନଙ୍କୁ ହସ୍ତାନ୍ତର କରିଛନ୍ତି। ହସ୍ତାନ୍ତର ପୂର୍ବରୁ ସେଠାରେ ମାଓବାଦୀମାନେ ପ୍ରଜାକୋର୍ଟ ଡାକିଥିଲେ। ମାଓବାଦୀମାନେ ମନହାସଙ୍କୁ ଛାଡ଼ିବା ପାଇଁ ମଧ୍ୟସ୍ଥତା ଲୋଡ଼ିଥିଲେ। ଏହା ଥିଲା ସରକାରଙ୍କ ନିକଟରେ ସେମାନଙ୍କ ସର୍ତ୍ତ। ବିଜାପୁର ଏସ୍ପି କମଲ ଲୋଚନ କଶ୍ୟପ କହିଛନ୍ତି, ମାଓବାଦୀମାନଙ୍କ ସର୍ତ୍ତ ଜାଣିବା ମାତ୍ରେ ଆମେ ସ୍ଥାନୀୟ ସମାଜସେବୀ ଓ କେତେକ ସାମ୍ବାଦିକମାନଙ୍କୁ ଜଙ୍ଗଲ ମଧ୍ୟକୁ ଯାଇ ଅପହୃତ ଯବାନଙ୍କୁ ନେଇ ଆସିବାକୁ ଅନୁରୋଧ କରିଥିଲୁ। ମଧ୍ୟସ୍ଥ ରୂପେ ମୁଖ୍ୟତଃ ଦୁଇ ଜଣ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସମାଜସେବୀ ଧରମପାଲ ସାଇନି ଓ ଆଦିବାସୀ ନେତା ତଥା ଗଣ୍ଡୋଆନା ସମାଜ ସଭାପତି ତେଲାମ ବୋରାୟାଙ୍କୁ ଚୟନ କରାଯାଇଥିଲା। ଏହି ଦୁହିଁଙ୍କ ସହ ମହିଳା ପ୍ରତିନିଧି ହେମଲା ସୁଖମତୀ ଏବଂ ଛତିଶଗଡ଼ ବସ୍ତର ଅଞ୍ଚଳର 7 ଜଣ ସାମ୍ବାଦିକଙ୍କୁ ମିଶାଇ ମୋଟ 11 ଜଣ ମାଓବାଦୀଙ୍କ ଡାକରାରେ ଦୁର୍ଗମ ବସ୍ତର ଜଙ୍ଗଲ ଅଞ୍ଚଳର ବିହିଡ଼ଠାରେ ପହଞ୍ଚିଥିଲେ। ମଧ୍ୟସ୍ଥମାନେ ପ୍ରଥମେ ତାଙ୍କୁ ତରେମା ଥାନାରେ ପହଞ୍ଚାଇଥିଲେ। ସେଠାରୁ ତାଙ୍କୁ ବିଜାପୁର ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇଥିଲା। ନକ୍ସଲଙ୍କ କବ୍ଜାରେ ଘନ ଜଙ୍ଗଲ ମଧ୍ୟରେ 100 ଘଣ୍ଟା ରହିବା ଭିତରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ନକ୍ସଲମାନେ ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ମୁକ୍ତି ପାଇବା ପରେ କ୍ୟାମ୍ପରେ ହିଁ ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ବିଜାପୁର ଏସ୍ପି କହିଛନ୍ତି, ଏବେ ସେ ସୁସ୍ଥ ଅଛନ୍ତି। ଅପହୃତ ଯବାନଙ୍କ ମୁକ୍ତି ବିନିମୟରେ ସରକାର ମାଓବାଦୀମାନଙ୍କ କେଉଁ ଦାବି ପୂରଣ କରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। କୋବ୍ରା କମାଣ୍ଡୋ ମନହାସ ମୁକ୍ତ ହେବା ଖବର ପାଇ ଜମ୍ମୁରେ ତାଙ୍କ ପରିବାରବର୍ଗ ଉଲ୍ଲସିତ ହୋଇଛନ୍ତି। ତାଙ୍କ ଘରେ ଗୁରୁବାର ଅପରାହ୍ନରେ ସ୍ଥାନୀୟ ଲୋକମାନଙ୍କ ଖୁବ୍ ଭିଡ଼ ଜମିଥିଲା। ସମସ୍ତଙ୍କ ମୁହଁରେ ଥିଲା ସ୍ମିତହାସ୍ୟ। ମନହାସଙ୍କ ପତ୍ନୀ ମିନୁ କହିଥିଲେ, ମୋ ସ୍ୱାମୀ ସକୁଶଳ ଫେରିଆସିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଥିଲା। ଛତିଶଗଡ଼ର ସୁକମା ଓ ବିଜାପୁରରେ ଶୁକ୍ରବାର ରାତିରେ ସୁରକ୍ଷା ବାହିନୀ ନକ୍ସଲଙ୍କ ବିରୋଧରେ ବଡ଼ ଅଭିଯାନ ଆରମ୍ଭ କରିଥିଲେ। ସେଥିରେ 2000ରୁ ଅଧିକ ଯବାନ ସାମିଲ ହୋଇ ଭିନ୍ନ ଭିନ୍ନ ଟିମ୍ରେ ବାଣ୍ଟି ହୋଇ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ଅବସରରେ ଗୋଟିଏ ଟିମ୍ ଉପରେ ନକ୍ସଲମାନେ ୟୁ ଫର୍ମେସନରେ ଆକ୍ରମଣ କରିବା ଫଳରେ 22 ଯବାନ ଶହୀଦ ଓ 32 ଜଣ ଆହତ ହୋଇଥିଲେ। ସେମାନେ କୋବ୍ରା କମାଣ୍ଡୋ ମନହାସଙ୍କୁ ପଣବନ୍ଦୀ ଭାବେ ନେଇଯିବା ସହ ଶହୀଦ ଯବାନମାନଙ୍କଠାରୁ 14 ବନ୍ଧୁକ ଓ 2000ରୁ ଅଧିକ ଗୁଳି ଲୁଟି ନେଇଥିଲେ। ପରେ ଅପହୃତ ଯବାନଙ୍କ ପରିବାର ସମେତ ବସ୍ତର ବାସିନ୍ଦା ନକ୍ସଲଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଯବାନଙ୍କୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।